ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟ ଓ କର୍ମକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ। ମାନେ ଆପଣ ଯେମିତି କହୁଛନ୍ତି, ମାନେ ବୀଜ ଆଗ ନା ଗଛ ଆଗ, ମାନେ ପକ୍ଷୀ ଆଗ ନା ଅଣ୍ଡା ବା ଡିମ୍ବ ଆଗ, ଭାଗ୍ୟ ଆଗ ନା କର୍ମ ଆଗ, ଦୁଇଟା ଯାକ ଆତ୍ମନିର୍ଭରଶୀଳ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, present is the production of the past and it is a seeds for the future. ଆପଣ ଯେଉଁ କର୍ମ କରିଛନ୍ତି ସେଇ ହିସାବରେ ଆପଣଙ୍କ ଯୋନିରେ ପଡ଼ିବେ। କିନ୍ତୁ କିଛି ଲୋକ ଆପଣଙ୍କର ପ୍ରାରବ୍ଧ କର୍ମକୁ ବିଶ୍ୱାସ କରୁନାହାନ୍ତି, ପୁନର୍ଜନ୍ମକୁ ବିଶ୍ୱାସ କରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, today's closing balance became tomorrow's opening balance. ଆପଣ ଗାଣିତିକ ହିସାବ କରୁଛନ୍ତି ବ୍ୟାଙ୍କରେ, ଯେଉଁମାନେ ବ୍ୟାଙ୍କରେ ଥିବେ ବା ଯେଉଁମାନଙ୍କର ଘରର ପରିଚାଳନା, ସେ ଯାହା ଲବ୍ଧ ଧନ ରହିବ ସିଏ ଆସନ୍ତାକାଲି ପାଇଁ ଓପେନିଂ ବାଲାନ୍ସ ହେବ। ଜାତକରେ ଲେଖା ହେଇଥାଉଛି ଯେ ଏଇ ମହାଦଶା ଏତେ ବର୍ଷ ଏତେ ମାସ ଏତେ ଦିନ ମାତୃ ଗର୍ଭଭୁକ୍ତି ଯାଇ ରହଣି, ଓପେନିଂ ବାଲାନ୍ସ। କର୍ମଫଳ ହିସାବରେ ଯୋନିରେ ଜନ୍ମ ହେବା, କର୍ମଫଳ ହିସାବରେ ଅନ୍ୟ ଜାଗାରେ ଜନ୍ମ ହେବା, ଏଥିରେ ତିଳେ ମାତ୍ର। ସେଥିପାଇଁ ମୁଁ ଆପଣଙ୍କୁ କହିଲି, present is the production of the past and it is a seeds for the future. ଭବିଷ୍ୟତ ପାଇଁ ବୀଜ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତ ହିସାବ ନିକାଶ ଆମେ କରୁଛେ, ହିସାବ ନିକାଶ ସହିତ ଆପଣ ଦେଖିବେ 75%ରୁ ମାର୍କିଂ କରିବେ, ମୂଲ୍ୟାଙ୍କନ 100 ମଧ୍ୟ କିଏ ବି କହିପାରିବେନି। କାହିଁକି କହିଲି ଏ କଥା? କାରଣ ଆପଣଙ୍କର 35 ବର୍ଷ ଜ୍ୟୋତିଷ ବିଦ୍ୟା, 46 ବର୍ଷ ଓକିଲାତି, 20 ବର୍ଷ ହେଲା ମୁଁ ଟିଭିରେ କହିବାର, ମୋର କହିବାର ତାର ଆପଣ ଦେଖନ୍ତୁ, ପଦାର୍ଥ ବିଜ୍ଞାନ ଫିଜିକ୍ସ ଅଧ୍ୟାପକ ପ୍ରାଧ୍ୟାପକ ଅଧ୍ୟକ୍ଷ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି ଅଧ୍ୟାପକ ପ୍ରାଧ୍ୟାପକ ଅଧ୍ୟକ୍ଷ, ଦେଖିବେ ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା। ପଚାରିବେ ସେ ବୈଜ୍ଞାନିକମାନଙ୍କୁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଗଣିତ ମଧ୍ୟ କରୁଛନ୍ତି ଆଜ୍ଞା, ଯଦି ସମସ୍ୟାର ସମାଧାନ ହେବ ନାହିଁ, ସରଳ ସମାଧାନ ପାଇଁ ମନେକର ଏକ୍ସ। ଆରେ ଗଣିତ ତ ଗାଣିତ ହିସାବ, ମନେକର କ'ଣ? ତେଣୁ କୌଣସି ଶାସ୍ତ୍ର 100ରୁ 100 ନାହିଁ। ମାନେ 75ରୁ ଆପଣ ମାର୍କିଂ କରିବେ, ଆଉ 25 ରହିଲା ମାତୃଦୋଷ, ଗୁରୁଦୋଷ, ପିତୃଦୋଷ, କେଉଁ ବହିରେ ଲେଖା ହେଇନି ଆଜ୍ଞା। ଏଇ ଯେଉଁ ଶାସ୍ତ୍ର ଅନୁମୋଦିତ କଥା, ଉଦାହରଣରେ ମୁଁ କହିବି ଆଜ୍ଞା, ଶ୍ରବଣ କୁମାର ପାଣି ପାଇଁ ଗଲା, ଶବ୍ଦଭେଦୀ ବାଣ ମାରିଲେ ଦଶରଥ, ଦଣ୍ଡ କିଏ ଭୋଗିଲା ଆଜ୍ଞା? ଦଶରଥ, ରାମଚନ୍ଦ୍ର। ଆପଣମାନେ କହୁଛନ୍ତି ଆଇନଜୀବୀମାନଙ୍କୁ ଅଦାଲତକୁ ଆଜ୍ଞା ଜଣେ ଭୁଲ କଲେ ଆଉ ଜଣକୁ ଦଣ୍ଡ ଦିଅ, ଇଏ ରାମାୟଣରୁ ଆସିଛି ଆଜ୍ଞା। ଆପଣଙ୍କର ପ୍ରାରବ୍ଧ କର୍ମଫଳ ଭୋଗ କରିବେ। ଠିକ୍ ସେହିପରି ଆପଣ କହୁଛନ୍ତି ଶବ୍ଦବାଣୀ ଏକ୍ସପର୍ଟ ଥିଲେ ଦଶରଥ, ମାରିଲେ ଶର ଶ୍ରବଣ ଆଜ୍ଞା, ଯଦି ଶବ୍ଦବାଣୀ ଯଦି ଏକ୍ସପର୍ଟ ସେ, ତାହେଲେ ଯେତେବେଳେ ମାଠିଆ ପାଣିରେ ବୁଡ଼ିଲା, ମାଠିଆକୁ ତ ବାଜିବା କଥା, ଶ୍ରବଣ କୁମାର ଛାତିକି କାହିଁକି ବାଜିଲା? ଇଏ ପ୍ରଶ୍ନବାଚୀ। ସେହିପରି ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, କର୍ମଫଳକୁ ନେଇ ଦୈନନ୍ଦିନ ଜୀବନ, ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ମାସକୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ତେଣୁ ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସମସ୍ତେ ଭୋଗିବା ଆଜ୍ଞା। କିଏ ଜୀବନରୁ ଶେଷ ପର୍ଯ୍ୟନ୍ତ ସୁଖ ଭୋଗି ନାହାନ୍ତି, କିଏ ଜୀବନରୁ ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗି ନାହାନ୍ତି। ଦୁଃଖ ସୁଖ ଗୋଟିଏ ମୁଦ୍ରା। ସେଇ ପରିପ୍ରେକ୍ଷୀରେ 12ଟି ରାଶି ଆଜ୍ଞା, ଏକା ନକ୍ଷତ୍ର ହେଲେ ମଧ୍ୟ ଫଳାଫଳ ତଫାତ ଆସିବ। ଆମେ ଆରମ୍ଭ କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି। 13ଟି ରାଶି ନାହିଁ ଆଜ୍ଞା, 10ଟି ଗ୍ରହ ନାହିଁ ଆଜ୍ଞା। ଆଜିକାଲି ଯେଉଁମାନେ ସବୁ ପ୍ରଯୁକ୍ତିଗତ ବିଦ୍ୟା କଥା ଆଜ୍ଞା, ଇନ୍ଦ୍ରକୁ, ବରୁଣକୁ, ଯମକୁ ମଧ୍ୟ ଗ୍ରହ ଦେଇଦେଲେଣି, କାହିଁକିନା କମ୍ପ୍ୟୁଟର ପାଠ ଆଜ୍ଞା, ଯେଉଁ ଲାଟେଷ୍ଟ କଥା। I never believe computer. Computer is made by the man.
Man never made the computer. ମନୁଷ୍ୟ ତିଆରି କରେ ଆଜ୍ଞା, ସିଏ ଭାଗ୍ୟ କହିବ ଆପଣଙ୍କର। ସୋ ମ୍ୟାନ୍ କ୍ୟାନଟ୍, ଆପଣଙ୍କର computer is made by the man. Man never made the computer. The computer has no IQ, no brain. ଆପଣ ଯାହା ଫିଟ୍ କରିବେ ତାପରେ। So hence computer is a garbage in and garbage out. ତେଣୁ ଆକୁ ବିଶ୍ୱାସ କରିବା ନାହିଁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ସମସ୍ତ ଆପଣ ଦେଖିଛନ୍ତି, ଲକ୍ଷ୍ମଣ ରେଖା ଆପଣ ଦେଖିଛନ୍ତି ଶାସ୍ତ୍ରରେ, କେବଳ ଲକ୍ଷ୍ମଣ ରେଖା କଥା ଶୁଣିଛନ୍ତି। ସୀତା ରେଖା କଥା କେଉଁଠି ଲେଖା ହେଇଛି? ଲେଖା ହେଇନି ଆଜ୍ଞା। ମାନେ ତା ମାନେ ସ୍ତ୍ରୀମାନଙ୍କ ସେଇ ମେଲ୍ ଓରିଏଣ୍ଟେସନ୍ କଥା। ଠିକ୍ ସେହିପରି ମୁଁ କହିବି, ଦୁଃଖ ସୁଖ ଉତ୍ଥାନ ପତନ ଗୋଟିଏ ମୁଦ୍ରାର ଦୁଇଟି ପାଖ ପରି। ସମସ୍ତେ ଆଜ୍ଞା ଆଜି ଦୁଃଖ ଭୋଗିଛନ୍ତି, କାଲି ସୁଖ ଭୋଗିବେ। ଆମେ ସମୟକୁ ଅପେକ୍ଷା କରିବା। ସମୟଟା ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ଆଜ୍ଞା, ଧର୍ମପତ୍ନୀ ନୁହନ୍ତି, ସନ୍ତାନ ସନ୍ତତି ନୁହନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ହେଲା ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ। ଭିଟାମିନ୍ ଏ ବି ସି ଡି ନୁହେଁ ଆଜ୍ଞା, ଶକ୍ତି ହେଲା ସମୟ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଯେଉଁ ନକ୍ଷତ୍ର ହଉନା କାହିଁକି, କର୍ମ ଫଳ ଆଜ୍ଞା, ଆପଣ ଯେଉଁ କର୍ମ କରିଥିବେ ଫଳ ଭୋଗିବା ସୁନିଶ୍ଚିତ। ଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଭଗବାନ ଆସୁଛନ୍ତି। ଯିଏ କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଗଲେ? କ'ଣ ଏମିତି ଅପରାଧ ହେଇଗଲା ସ୍ୱୟଂ ରାମ ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ ସ୍ତ୍ରୀ ନିଜର ସ୍ତ୍ରୀ ବିରହରେ କାନ୍ଦିଲେ? ଇଏ ଆପଣଙ୍କୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ। ଏଣୁ ମେଷ ରାଶି ପାଇଁ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର କିମ୍ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ, ଗୋଚର ପ୍ରକାର ଗ୍ରହମାନଙ୍କ ଅବସ୍ଥିତିକୁ, ମହାଦଶାକୁ ଯଦି ତୁଳନାତ୍ମକ ବିଚାର କରିବା, ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିଦେବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମଠ ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏପରିକି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଜ୍ଜଳମୟ ଭବିଷ୍ୟତ ପାଇଁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପେ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3, 6/3, 7/3, ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଶନିଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜେ ନିଜ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। କୌଣସି କର୍ମକ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅନଲାଇନରେ ଅଂଶଧନ, ସେୟାର ବିଜନେସ୍ ମଧ୍ୟ କରି ଲାଭାଂଶ ବହୁମାତ୍ରାରେ ମିଳିବ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, ବିଚାର ବିଭାଗ, ଜୁଡ଼ିସିଆରୀ, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ କର୍ମର ନିଯୁକ୍ତିର ରାସ୍ତା ସରଳ ହୋଇପଡ଼ିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ। ଶାରୀରିକ ସୁସ୍ଥତା ଅନୁଭବ ହେବ। ବହୁଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ରହୁଥିବା ସ୍ଥାନରେ, ଜନ୍ମ ସ୍ଥାନରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ପୁରାତନ ବନ୍ଧୁ ହଠାତ୍ ଘରକୁ ଅତିଥି ଭାବରେ ଆସିବେ। ଅତିଥିର ଅର୍ଥ ଅଜଣା ତିଥିରେ ଯିଏ ଆସେ ସେ ଅତିଥି, ଏଣୁ ଅତିଥି ସତ୍କାର କରିବେ। ଶାରୀରିକ ସୁସ୍ଥତା ଅନୁଭବ ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ।
ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ନିଜ ପରିବାରର ଆଇନଜୀବୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସ୍ଲିପିଂ ପାର୍ଟନର ହିସାବରେ ନୂତନ ବ୍ୟବସାୟରେ ଅଂଶଧନ ମଧ୍ୟ କ୍ରୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5, 11/5, 12/5, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ ଅତ୍ୟନ୍ତ ଶୁଭ। ପ୍ରତ୍ୟେକ କ୍ଷେତ୍ରରେ, ଦୈନନ୍ଦିନ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ବ୍ୟବସାୟିକ ଦୃଷ୍ଟିକୋଣ କରନ୍ତୁ, ସାମାଜିକ ଜୀବନ କୁହନ୍ତୁ, ରାଜନୀତି କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ କୌଣସି ପ୍ରାଦେଶିକ ବା ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଏପରିକି ନିଜର ବନ୍ଧୁବାନ୍ଧବଙ୍କୁ ସହଭାବରେ ନେଇ ସେମାନଙ୍କର ଉପଦେଷ୍ଟା ପ୍ରକାରେ ରାଜନୀତି କ୍ଷେତ୍ରରେ ନିର୍ବାଚନ କରିବା ପାଇଁ କୌଣସି ଜନହିତକର କାର୍ଯ୍ୟରେ ଘୋଷଣା କରିବେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଖରାପ ସମୟ ଥିଲା, ଅଛି, ରହିବ। କୋ ପର୍ଯ୍ୟନ୍ତ ଆଜ୍ଞା? 20/11/2020। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଦିନଟି ଭଲ ନାହିଁ, କାରଣ ବୃହସ୍ପତି ଶନିଙ୍କର ଅଶୁଭ ଦୃଷ୍ଟି, ଅଶୁଭ ସ୍ଥିତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଇତସ୍ତତଃ କରାଇଦେବ। ଶତ୍ରୁମାନଙ୍କ ଯୋଗୁଁ ମିଥ୍ୟା ଅପବାଦରେ ଅପମାନିତ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର ଆମନ୍ତ୍ରଣ କ୍ରମେ ନିଜର ଇଚ୍ଛା ବିରୁଦ୍ଧରେ ଅଂଶଗ୍ରହଣ କରୁଥିବା ଯୋଗୁଁ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସକଙ୍କର ଦ୍ୱାରସ୍ଥ କିମ୍ବା ଚିକିତ୍ସକଙ୍କ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଲଗ୍ନଙ୍କର ଗାୟତ୍ରୀ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯଦିଓ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉପଶମ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ବୃହସ୍ପତିଙ୍କ ସ୍ଥିତି ଶୁଭ, ଶନିଙ୍କ ସ୍ଥିତି ଶୁଭ, ଉଦ୍ୟମ ଏକଦମ ସଚୋଟ। ଏଣୁ କୌଣସି ବ୍ୟକ୍ତିବିଶେଷଙ୍କର ଆନ୍ତରିକତା ଯୋଗୁଁ ମନୋବଳକୁ ସୁଦୃଢ଼ କରି ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ପୁରାତନ ଯାନବାହନକୁ କ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଧୁନିକ ଗୃହ ଉପକରଣ, ଯନ୍ତ୍ରପାତି କ୍ରୟ କରିକି ଆଣିବେ, କିନ୍ତୁ ବ୍ୟବହାର କରିବେ ନାହିଁ, ଭଲ ସମୟ ଆସିଲେ କରିବେ। ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ଅସୁସ୍ଥତାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ବିଛା ରାଶି, 16/8, 17/8, 18/8, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ବିଛା ପରି କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. କିନ୍ତୁ ଅତି ଚତୁରତାର ସହିତ ଆର୍ଥିକ ଅଭିବୃଦ୍ଧିକୁ ଲକ୍ଷ୍ୟରେ ରଖି ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଲାଭ କରି ସୁନାମ ଅର୍ଜନ କରିବା ପାଇଁ ଗଠନମୂଳକ ଦାୟିତ୍ୱକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଆତ୍ମନିର୍ଭରଶୀଳ, ଏପରିକି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନିଜର ସହାୟକ ଭାବରେ ମନୋନୀତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଦେବାଳୟ ବନ୍ଦ ଥିଲେ ମଧ୍ୟ ଗୃହରେ ନିଜର ଉନ୍ନତି, ପ୍ରଗତି, ସମୃଦ୍ଧି ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ ସମୟ ଥିଲା, ଅଛି, ରହିବ। ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର, 20/9 ପୂର୍ବ ସଡ଼ା, 21/9 ଉତ୍ତର ସଡ଼ା। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ ପଦକ୍ଷେପରେ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ମନୋବଳକୁ ଦୁର୍ବଳ କରିଦେବ।
ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି, ନିଜର ପାରିବାରିକ ଉପଦେଷ୍ଟା ଆଇନଜୀବୀଙ୍କର ପରାମର୍ଶ ନ ନେଇ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ମାଲି ମକଦ୍ଦମାରେ ସମ୍ପୃକ୍ତ ହେବା ସହ ଭଣ୍ଡାମି, ଗୁଣ୍ଡାମି, ଠକାମିର ଶିକାର ହେବେ। ଫଳରେ ଉଚ୍ଚ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ପରୀକ୍ଷା ନିରୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ମକର ରାଶି, 21/10, 22/10, 23/10 ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ବାସ୍ତବତା ନେବ। ସନ୍ତାନ ସନ୍ତତିମାନେ ନିଜ ନିଜ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ରହିଯାଇଥିବା ପୁଅ ଝିଅ, ଦୂର ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ପୁଅ ଝିଅମାନଙ୍କର ବା ପୁତୁରା ଭଣଜାମାନଙ୍କର ବିବାହ ପାଇଁ ନିଜେ ଶ୍ରମଦାନ କରିବେ। ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ସାଂଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସକୁ ନୋ ଏନକମରେନ୍ସ ସାର୍ଟିଫିକେଟ୍ ପାଇଁ ଗସ୍ତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟ ବା ସେ ସାମ୍ରାଜ୍ୟକୁ ସମ୍ପ୍ରସାରଣ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ। ସାଢ଼େ ସାତି ଶନି ନାହିଁ। ଗ୍ରହମାନଙ୍କ ସ୍ଥିତି ଶୁଭ। ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଆଜ୍ଞା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର, 25/12, ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12, ରେବତୀ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ବୁଧ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ହେଇଥିଲେ ମଧ୍ୟ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ସେଇ ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବହୁତ ଦିନ ପରେ ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଭାର କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ସାଧାରଣ କ୍ଷମତା, ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ପଞ୍ଜୀକରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।